ମୁଁ All Odisha Gym Association president Doctor Satyajit କହୁଛି। ଦେଖନ୍ତୁ, ଇଏ ଆମ ଚତୁର୍ଥ ଦାବିପତ୍ର। ଆ ପୂର୍ବରୁ ଆମେ ତିନିଟା ଦାବିପତ୍ର ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ 3 ମାସରେ ପଠାଇ ସାରିଛୁ। ଆମର ପ୍ରଥମ ଡିମାଣ୍ଡ ହେଉଛି ଯେ ଆମକୁ ଆଡିକୁଏଟ୍ କମ୍ପେନସେସନ୍ ଦିଆଯାଉ ଜିମ୍ ବନ୍ଦ ହେବାର। ଆପଣ ଯଦି ଗୋଟେ କୋଭିଡ଼ରେ ଯେ କ୍ୟାରିୟର ହେଉଛନ୍ତି, ତାଙ୍କ ପାଇଁ 15,000 ଟଙ୍କା ରଖିଛନ୍ତି, ତାଙ୍କୁ ଚାରିଓଳି ଖାଇବାକୁ ଦେଉଛନ୍ତି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ପାଇଁ ଯେଉଁମାନେ ଆମେ ଆପଣଙ୍କ ପାଇଁ କୋଭିଡ଼ ଯାଇକି ଯିଏ ଇମ୍ୟୁନ୍ ସିଷ୍ଟମ୍ କ୍ରିଏଟ୍ କରୁଛି, ତା ପାଇଁ ଟଙ୍କାଟା ଦେଇନାହାନ୍ତି। ଯଦି ଆମ ଜିମ୍ ଇଣ୍ଡଷ୍ଟ୍ରିକି ଦେଖିବେ, ପୃଥିବୀର ଯିଏ ଏକ ନମ୍ବର ସଂସ୍ଥା ଥିଲା ଗୋଲ୍ଡ ଜିମ୍, ଆଜି ଦେବାଳିଆ ଘୋଷିତ କରିଗଲା କୋଭିଡ଼ ସକାଶେ ଏବଂ ସେ ବ୍ୟାଙ୍କରପ୍ସି ଅଲରେଡ଼ି ଡିକ୍ଲେୟାର କଲାଣି। ଆମେ ମଧ୍ୟ ସେଇ ପରିସ୍ଥିତିରେ ଚାଲି ଆସିଛୁ। ଆମେ ଛୋଟ ଛୋଟ ଜିମ୍, ଛୋଟ ଛୋଟ ସହରରେ ଆମେ କାମ କରୁଛୁ। ଆପଣ ଭାବନ୍ତୁ ଆମର ବର୍ତ୍ତମାନ କି ଅବସ୍ଥା ରହିଥିବ। ଆମର ବ୍ୟାଙ୍କ ଲୋନ୍, ଘର ଭଡ଼ା, ଷ୍ଟାଫ୍ ସାଲେରୀ, ଇଲେକ୍ଟ୍ରିସିଟି ବିଲ୍, ଅନ୍ୟାନ୍ୟ ମେଣ୍ଟେନାନ୍ସ ଚାର୍ଜେସ୍ ଆମେ କେଉଁଠୁ ଆଣିକି ଆଜ୍ଞା ଦେବା? 3 ମାସ 4 ମାସ ଯେଉଁ ବନ୍ଦ ରହୁଛି। ଆମର ପ୍ରଥମ ଡିମାଣ୍ଡ ଯେ ଆମକୁ ଆଡିକୁଏଟ୍ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ଦେଉ। ଦ୍ୱିତୀୟ ଡିମାଣ୍ଡ ରହିଲା ଯେ ଗଭର୍ଣ୍ଣମେଣ୍ଟ ଯେଉଁ 20 ଲକ୍ଷ କୋଟି ଟଙ୍କା କମ୍ପେନସେସନ୍ ଘୋଷଣା କରିଛି ଯେଉଁ MSME ଯୋଜନାରେ, ଆମ ଜିମ୍ ଇଣ୍ଡଷ୍ଟ୍ରି ସେଥିରେ ନାହିଁ। ଆମ ଦ୍ୱିତୀୟ ଡିମାଣ୍ଡ ହେଉଛି ଆମକୁ ସେଇ କମ୍ପେନସେସନ୍ ଗ୍ରାଉଣ୍ଡକୁ ଆମ ଜିମ୍ ଇଣ୍ଡଷ୍ଟ୍ରିକୁ ଅଣାଯାଉ। ତୃତୀୟ, ଆପଣ ଯଦି ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିକୁ ଖୋଲି ପାରୁଛନ୍ତି, ଜିମ୍କୁ ଖୋଲିବାର ଆବଶ୍ୟକତା ଅଛି। ଗୋଟେ ସ୍ପୋର୍ଟସ୍ ପର୍ସନ୍ ଆପଣଙ୍କୁ ବୁଝେଇ ପାରିବ ତା ପାଇଁ ଜିମ୍ର ଆବଶ୍ୟକତା କେତେ। ତେଣୁ ଆମେ ଆପଣଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଯାହା ଆପଣଙ୍କର ଅଛି, SOP ରହିଛି ଯେ ଜିମ୍ ଖୋଲିଲେ ଏଇ ପ୍ରକାର, ଯେମିତି ଆପଣ ମଲ୍ ଖୋଲୁଛନ୍ତି, ଯାହା ଖୋଲୁଛନ୍ତି, ତା ପାଇଁ ଆପଣ କିଛି ଷ୍ଟ୍ରାଟେଜି ପ୍ଲାନ୍ କରିଛନ୍ତି ଯେ ଏଇ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଆପଣଙ୍କର ଯେଉଁ ଅଛି ଆଦେଶ, ସେ ଆଦେଶକୁ ଆମେ ଗ୍ରହଣ କରିବୁ ଏବଂ ତା ଅନୁସାରେ ଆମେ ଆମ ଜିମ୍କୁ ଖୋଲିବାର ବନ୍ଦୋବସ୍ତ କରିବୁ। ଯେମିତି ଯଦି ଇଣ୍ଡଷ୍ଟ୍ରି ବେଶୀ ଦିନ ବନ୍ଦ ରହିବ, ଆମ ଇକ୍ୱିପମେଣ୍ଟସ୍ ବି ଖରାପ ହେଇଯିବ। ଅଲରେଡ଼ି ଆମେ ଆର୍ଥିକ ଦେବାଳିଆ ସୃଷ୍ଟି ହେଇଗଲାଣି। ଆଉ ସମସ୍ତଙ୍କ ବଡ଼ ପ୍ରୋବ୍ଲେମ୍ ହେଲା ଆମ ଟ୍ରେନର୍ ଭାଇ ବନ୍ଧୁମାନେ ଯଦି ଆମ ଯେଉଁମାନେ ଆମ ଦ୍ୱାରା ସେମାନେ ଉପକୃତ ହେଉଥିଲେ, ଆଜ୍ଞା ସାଙ୍ଗେ ଯଦି ଆମେ ସାଲେରୀ ନ ଦେଇପାରିବୁ, ସେମାନେ ଆଜ୍ଞା କିଛି ନା କିଛି ଏମିତି ଡ୍ରାଷ୍ଟିକ୍ ଷ୍ଟେପ୍ ନେଇପାରିବେ ଯେଉଁଥିରେ କି ଗଭର୍ଣ୍ଣମେଣ୍ଟକୁ ଆମକୁ ଗୋଟେ ଅକ୍ୱାର୍ଡ଼ ସିଚୁଏସନ୍ ଆଣିପାରେ। ଆମେ ଆଗାମୀ 7 ଦିନ 8 ଦିନ ଅପେକ୍ଷା କରୁଛୁ। 7-8 ଦିନ ଭିତରେ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛି ଆମେ ଅପେକ୍ଷା କରିବୁ। ଯଦି ଗଭର୍ଣ୍ଣମେଣ୍ଟ ତା ଭିତରେ ଆମକୁ କୌଣସି ଟେବୁଲକୁ ନ ଡାକନ୍ତି ନେଗୋସିଏସନ୍ ପାଇଁ, କଥାବାର୍ତ୍ତା କରିବା ପାଇଁ, ଆମେ ଆଜ୍ଞା ରାଜରାସ୍ତାକୁ ଆସିବୁ।
আমার দাবি পূরণ হোক, আমার দাবি পূরণ হোক, আমার দাবি পূরণ হোক, আমার দাবি পূরণ হোক, আমার দাবি পূরণ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।